ସତ ହୋଇଯିବ ବିଜେପିର କଳନା, ଜୟ ଆଣିଦେବେ ବିଜୟ। ବିଜୟ ରାସ୍ତାରେ ଅଗ୍ରସର ନୂଆପଡ଼ାର ଅଙ୍କ। ଦଳୀୟ କାର୍ଯ୍ୟାଳୟରେ ବଢୁଛି କୋଳାହଳ। ବାଣ ରେଡି, ରୋଷଣୀ ରେଡି, ଫୁଲମୟ ହୋଇଯିବ ନୂଆପଡ଼ା ଗଡ଼। ଆଗେ ଥିଲା ବିଜେଡିର ଗଡ଼, ଏବେ ଖେଳିବ କମଳ। ବିଜେଡି ଦଳରେ ପଡ଼ିଲାଣି କନ୍ଦଳ। ଗୋଟିଏ ପରେ ଗୋଟିଏ ରାଉଣ୍ଡ ସରି ସରି ଯାଉଛି। କିଛି ଦଳ ପାଇଁ ଖୁସିର ଖବର ଆଣିଦେଉଛି, ଆଉ କିଛିଙ୍କ ପାଇଁ ମୁଣ୍ଡବିନ୍ଧା ବଢି ବଢି ଚାଲିଛି। ଚାହୁଁ ଚାହୁଁ ସବୁ ଚର୍ଚ୍ଚା ହୋଇଯିବ ଫର୍ଚ୍ଚା। ହଁ ଆଜ୍ଞା, ଆଜି ସରିବ ସବୁ ଖେଳ, ସବୁ ରଣନୀତି ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। 2.5 ଲକ୍ଷ ଭୋଟରଙ୍କ ଭୋଟ କରିବ ନିଷ୍ପତ୍ତି, କିଏ ଜିତିବ ନୂଆପଡ଼ା ଗଡ଼ ଆଉ କାହାର ବଡ଼ ବଡ଼ ସ୍ଲୋଗାନ ପବନରେ ଉଡ଼ିଯିବ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ତିନି ଦଳ ମଧ୍ୟରେ କଡ଼ା ଟକ୍କର ଚାଲିଥିଲା। ତା ସହ ସ୍ୱାଧୀନ ବି ଦେଖାଇଥିଲେ ବଳ। ଏବେ ସବୁ ବଳ ଭାଙ୍ଗିଦେବେ ନୂଆପଡ଼ାର ସାଧାରଣ ଜନତା। ଚର୍ଚ୍ଚା ହେଉଥିଲା ନୂଆପଡ଼ା ବିଜେଡି ଗଡ଼, ସେଠାରେ ବିଜେଡି ମାରିବ ବାଜି। ଅନ୍ୟପଟେ ବିଜେପି ପ୍ରଥମ ଥର ନୂଆପଡ଼ାରେ ଭାଗ୍ୟ ପରୀକ୍ଷା କରୁଛି, ତେଣୁ ଜୟ ହୋଇପାରନ୍ତି ବିଜେପି ବିଜୟର ସୂତ୍ରଧର। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ଆଦିବାସୀ ଚେହେରା ଏବଂ କଂଗ୍ରେସର ଜଣେ ଟାଣୁଆ କର୍ମୀ, ତେଣୁ ତାଙ୍କୁ ଆଦିବାସୀଙ୍କ ବିପୁଳ ଭୋଟ ବଳରେ ସେ ବିଜୟୀ ହେବେ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ଭୋଟ ଗଣିତ କିଛି ଭିନ୍ନ ଚିତ୍ର ଦେଖାଇଲାଣି। ସର୍ବମୋଟ 26 ରାଉଣ୍ଡ ଗଣତି ମଧ୍ୟରେ ଅର୍ଦ୍ଧାଧିକ ବିଜେପି ପ୍ରାର୍ଥୀ ଜୟଙ୍କୁ ବିଜୟୀ କରାଇ ସାରିଥିବା ବେଳେ ବିଜେଡି ଓ କଂଗ୍ରେସକୁ ପଛରେ ପକାଇ ସାରିଛି। ଗଣତି ଶେଷ ପର୍ଯ୍ୟନ୍ତ କିଏ ବଢ଼ିବ ଆଉ କିଏ ଛିଡ଼ିବ, ହେଲେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା, ତାହା ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ। ସେଲିବ୍ରେସନ ପାଇଁ ସବୁ ଦଳରେ ଆତସବାଜି ରହିଛି ପ୍ରସ୍ତୁତ। ହେଲେ କାହାର ଫୁଟିବ ଆଉ କାହାର ଫୁସୁକି ଯିବ, ତାହା କେବଳ ସମୟକୁ ଅପେକ୍ଷା। ଦର୍ଶକ ବନ୍ଧୁ, ବିଜେପି ବଢୁଛି, ବିଜେଡି ବଢୁଛି, କଂଗ୍ରେସ ବି ବଢି ବଢି ଚାଲିଛି। ସମୟ ସମୟରେ ଦଳରେ ଭୋଟ କମୁଛି ଆଉ ବଢୁଛି। ଏପରି ସ୍ଥିତିରେ କିଏ ଜିତିବା ଥୟ ତାହା କହିବା ମୁସ୍କିଲ। ଶେଷ ମୁହୂର୍ତ୍ତରେ ହାରୁଥିବା ଦଳ ବି ଜିତି ଯାଇପାରେ। ହଁ ଆଜ୍ଞା, ରାଜନୀତିରେ କେହି ସର୍ବଶକ୍ତିମାନ ନୁହନ୍ତି। ଉଦାହରଣ ଭାବେ ବିଜେଡିକୁ ନିଆଯାଇପାରେ। 24 ବର୍ଷର ଦଳ କେଇ ମୁହୂର୍ତ୍ତରେ ଟଳି ପଡ଼ିଲା। ଆଶା ଥିଲା ନୂଆପଡ଼ା ସେମିଫାଇନାଲ ବିଜେଡିକୁ ବଳ ଦେବ। ହେଲେ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିକୁ ମାଟିରେ ମିଶାଇଦେଲା ବିଜେପି। ଚର୍ଚ୍ଚା ହେଉଥିଲା ସରକାରୀ ଦଳରେ ରହିଥାଏ ଖୁବ୍ ଦବଦବା। ସେହି ଚର୍ଚ୍ଚା ଏବେ ସତ ହୋଇପାରେ ବୋଲି କୁହାଯାଉଛି। ନୂଆପଡ଼ାବାସୀ ନବୀନ ବାବୁଙ୍କ ପ୍ରତି ଦେଖାଇଥିବା ସମର୍ଥନ, ତା ସହ ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ମାମୁଁ ଘରର ସମ୍ପର୍କ ନୂଆପଡ଼ାରେ କାମ ଦେବ ନାହିଁ ବୋଲି ଏବେଠୁ ଶୁଣାଗଲାଣି। ଯଦି ଏହା ସତ୍ୟ ହୁଏ, ତେବେ ପୁରା ରାଜ୍ୟରେ ବିଜୁ ଜନତା ଦଳର ପତନ ନୂଆପଡ଼ା ଉପନିର୍ବାଚନରୁ ଆରମ୍ଭ ହୋଇଗଲା ବୋଲି ଜାଣିବାକୁ ମିଳିବ। ସେହିପରି କଂଗ୍ରେସକୁ ବିଶେଷ କ୍ଷତି ହେବ ନାହିଁ, କାରଣ କଂଗ୍ରେସ ଅଭ୍ୟାସଗତ ଭାବେ ରାଜ୍ୟରେ ପରାଜୟର ସମ୍ମୁଖୀନ ହୋଇଆସିଛି। କେବଳ ସଭାପତି ଭକ୍ତ ଦାସଙ୍କ କନଫିଡେଣ୍ଟ ଉପରେ ଆଉ କୌଣସି ନେତାଙ୍କ ଭରସା ରହିବ ନାହିଁ। ତା ସହ ଘାସିରାମ ମାଝୀଙ୍କ କଂଗ୍ରେସ କ୍ୟାରିୟର ସମୂଳେ ସଫା ହୋଇଯିବ ବୋଲି ଜଣାପଡ଼ିଲାଣି। ତେବେ ଦେଖିବାକୁ ବାକି ରହିଲା ଆଉ କିଛି ସମୟ ପରେ କାହାର ଫୁଟୁଛି ବାଣ ଆଉ କାହାର ଫୁସୁକି ଯାଉଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।